ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଲଜ୍ଜା। ହରିବଳଦେବ ଜୀଉଙ୍କ ମନ୍ଦିର ପରିସରରେ ଦୁଷ୍କର୍ମର ଶିକାର ଦିବ୍ୟାଙ୍ଗ ନାବାଳିକାର ଏବେ କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ସେପଟେ ପୀଡ଼ିତାଙ୍କୁ ସରକାରୀ ସହାୟତା ଦାବିରେ ଆଜି ରାସ୍ତାରୋକ ସାଙ୍ଗକୁ ବିକ୍ଷୋଭ କରାଯାଇଛି। ତେବେ ଗତକାଲି ଦୁଷ୍କର୍ମ କରି ଖସି ପଳାଉଥିବା ଅଭିଯୁକ୍ତକୁ ଧରି ଭଲ କରି ଉତ୍ତମ ମଧ୍ୟମ ଦେଇଥିଲେ ସ୍ଥାନୀୟ ଲୋକେ।
ନିସ୍ତୁକ ମାଡ଼ ଖାଇ ଲହୁଲୁହାଣ ଦୁଷ୍କର୍ମ ଅଭିଯୁକ୍ତ। ବାରିପଦା ଟାଉନ ଥାନା ହାଜତ ଭିତରେ ଥିବା ଏ ଯୁବକକୁ ତା କୁକର୍ମ ପାଇଁ ବେଶ୍ ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ଥାନୀୟ ଲୋକେ। ଶୁକ୍ରବାର ସନ୍ଧ୍ୟାରେ ହରି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା ଠାକୁରଙ୍କ ସ୍ନାନନୀତି ନେଇ ପ୍ରଶାସନ ଓ ସେବାୟତଙ୍କ ବୈଠକ। ଏହି ସମୟରେ ଜଣେ 11 ବର୍ଷର ଦିବ୍ୟାଙ୍ଗ ନାବାଳିକାକୁ ଏକାକୀ ପାଇ ମନ୍ଦିର ପଛ ସ୍ନାନ ମଣ୍ଡପକୁ ନେଇ ଦୁଷ୍କର୍ମ କରିଥିଲା ଏ ଜହ୍ଲାଦ। ଝିଅଟିକୁ ଗୁରୁତର ଅବସ୍ଥାରେ ଛାଡ଼ି ଖସି ଚାଲିଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଆଉ ଉତ୍ତ୍ୟକ୍ତ ଲୋକେ ତାକୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଇଥିଲେ।
ସେ ବି କେତେବେଳେ ପାରେଇଛି ଆମେ ଜାଣିନେ, ଆମ ମିଟିଂରେ ଆମେ ବ୍ୟସ୍ତ ଅଛେ। ଇଆଡ଼େ ମାନେ ଯେଉଁ ଧାଁ ଦୌଡ଼ି ତାକୁ ସେ ପିଲାକୁ ଧରିଲା ବେଳକୁ ସେ ତ ଝିଅ ଆସି ଘରେ କହିଛି ଯେ ଏମିତି ଏମିତି ଜବରଦସ୍ତି। ସିଏ ଆମ ଦେବସ୍ନାନ ଯେଉଁ ଆମର ଯେଉଁଠି ଦେବସ୍ନାନ ପୂଜା ହୁଏ ତା ପଛଆଡ଼େ ହେଇଛି, ଛୁଆ ଯାହା କହୁଛି।
ଗୁରୁତର ଅବସ୍ଥାରେ ପୀଡ଼ିତାକୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି। ନାବାଳିକାକୁ ସରକାରୀ ସହାୟତା ପ୍ରଦାନ ସହ ମନ୍ଦିରରେ ସୁରକ୍ଷା ଦାବିରେ ଆଜି ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତାର ଭବିଷ୍ୟତ ପଢ଼ା, ତାର ମାନେ ଭବିଷ୍ୟତ କେମିତି ଚଳିବ ସିଏ? ତେଣୁ ଆମେ କଲେକ୍ଟରଙ୍କ ପାଖରେ ଦାବି କରୁଛୁ, କଲେକ୍ଟର ଆସନ୍ତୁ, ଆସିଲା ପରେ ଏଠି ଡିସାଇଡ୍ କରାହବ ସିଏ କ'ଣ କହିବେ। ଆମର ଦାବି ହେଲା ସିଏ ଯେମିତି ସାରା ଜୀବନ ଭଲରେ ରହିବ।
ଆସାମୀଙ୍କ ବିରୁଦ୍ଧରେ ଆମେ ଯାହା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ଆମେ ଆଇନ ବ୍ୟବସ୍ଥାରେ ଆମର ଯାହା ଅଛି ଆମେ ତାକୁ ଗ୍ରହଣ କରିଛୁ। ତଦନ୍ତ ଚାଲୁ ରହିଛି। ପୀଡ଼ିତାକୁ ଆମେ ଭଲ ଚିକିତ୍ସା ପାଇଁ ବୋଲି ଆମେ ତାଙ୍କୁ କଟକ ମେଡ଼ିକାଲକୁ ପଠେଇଛୁ।
ଜିଲ୍ଲା ପ୍ରଶାସନ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁ ବୋଲି ସେମାନେ ଡିମାଣ୍ଡ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଏବଂ ଯାହା ପସିବଲ୍ ସେ ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ଗତକାଲିର ଘଟଣା ପରେ ଆଜି ମନ୍ଦିରରେ ଠାକୁରଙ୍କ ମହାସ୍ନାନ କରାଯାଇ ପୁଣି ପୂଜାନୀତି ଆରମ୍ଭ ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।